ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ମାହି ଇପ୍ସିତା ଓଡ଼ିଆ ବ୍ଲଗ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ମଧ୍ୟ ବଢ଼ିଆ ସେ ଅଛି। ଆଣ୍ଡ ଆଜିଠୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କି ରେଗୁଲାରଲି ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ଆଣିବି। ଆଣ୍ଡ ନିଜକୁ ନିଜେ ବି ପ୍ରମିସ୍ କରୁଛି କି ଡେଫିନେଟଲି ମୋ ଭିଡ଼ିଓ ବନେଇବି ବୋଲି, କାହିଁକି ନା ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମିନି ବ୍ଲଗ୍ସ ତ ବନଉଛନ୍ତି, ବ୍ଲଗ୍ କାହିଁ କରୁନ, ଆଉ ମେହେନ୍ଦୀର କ୍ଲାସେସ୍ ବି କରୁଥିଲ, କାହିଁକି ବନ୍ଦ କଲ? ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ମୁଁ ଗାଁକୁ ଯାଇଥିଲି ଆଉ ବହୁତ ସାରା କାମ ଥିଲା। ତ ସେ ଭିତରେ ମୁଁ କିଛି ହେଲେ ମାନେ ଫୋନ୍ ଧରିବାକୁ ମଧ୍ୟ ଟାଇମ୍ ହୁଏନି, ତ ସେଥିଲାଗି ମୁଁ ବ୍ଲଗ୍ସ ବଗେରା ବି ଏତେ ସୁଟ୍ କରିପାରେନି। ତ ମିନି ବ୍ଲଗ୍ସ ବଗେରା ମଧ୍ୟ ମୁଁ ବନେଇ ପାରିନି। ବଟ୍ ଆଜିଠୁ ଟ୍ରାଏ ତ କରିବି ଆଉ ଡେଫିନେଟଲି ଟ୍ରାଏ କରିବି କି ରେଗୁଲାର ଆପଣମାନଙ୍କ ପାଇଁ କିଛି ନା କିଛି ବ୍ଲଗ୍ ଆଣିବା ପାଇଁ। ତ ଏବେ ଟାଇମ୍ ହେଇଛି ମାନେ ସନ୍ଧ୍ୟାବେଳ ଟାଇମ୍, ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି ଜଷ୍ଟ। ଏବେ ଯିବି, ଠାକୁର ପୂଜା କରିବି, ମାନେ ଧୂପ ଦେବି। ଦେନ୍ ସୁବୁଲର ମୋର ଟିକେ ତଳକୁ ଯିବୁ। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ ମୋ ଜର୍ଣ୍ଣିରେ। ଆଣ୍ଡ ଚାଲନ୍ତୁ ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଧୂପ ଦିଆ ସରିଗଲା। ଆଣ୍ଡ ଆପଣମାନଙ୍କ ଭିତରୁ ମୋତେ କିଛି ଜଣ ମେସେଜ୍ କରିଥିଲେ କି ଠାକୁରଙ୍କୁ ନେଇକି ଆସିଛନ୍ତି କି? ହଁ, ଯେଉଁ ଏବେ ମୁଁ ଯାଇଥିଲି ଗାଁକୁ, ତ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ଆସିଛି ଘରକୁ। ଆଉ କିଛିଟା ସେଟଅପ୍ ବି ଟିକେ ଚେଞ୍ଜ କରିଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି ସେମାନେ ଦେଖିଥିବେ, ଆଉ ଏବେ ମଧ୍ୟ ଦେଖିପାରୁଥିବେ କି କେତେ ଚେଞ୍ଜେସ୍ ଅଛି। ଆଉ କେମିତି ଲାଗୁଛି ଠାକୁରଙ୍କ ଘର, ଡେଫିନେଟଲି କହିବେ ମୋତେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ତାହେଲେ, ସୁବୁଲୁ ଏବେ ଯିବ ତଳକୁ। ସେ ପୁରା ଏକ୍ସାଇଟେଡ଼ ହେଇଗଲାଣି କି ମୁଁ ତଳକୁ ଯିବି ବୋଲି। ହଁ, ଠିକ୍ ଅଛି, ଟିକେ ତ ଆଉ ହଁ, ମୁଁ ଡିଟେଲ୍ସ ମଧ୍ୟ ଦେଖେଇ ଦେଉଛି କେମିତି କ'ଣ ମୁଁ ରଖିଛି ଠାକୁରଙ୍କୁ। ଠିକ୍ ଅଛି, ଆଉ ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି କେମିତି ଲାଗିଲା ମୋ ଠାକୁର ଘର। ତ ଏଠି ଦେଖିପାରୁଥିବେ, ପ୍ରଥମେ ମହାପ୍ରଭୁ ଅଛନ୍ତି। ଦେନ୍ ନେକ୍ସଟ ସେକ୍ସନରେ ଏଠି ମା ଅଛନ୍ତି। ଆଉ ଏଇଥରକ ଯେଉଁ ଯାଇଥିଲି ମୁଁ, ମା ବାଟମଙ୍ଗଳା ମାଆଙ୍କୁ ବି ନେଇକି ଆସିଛି। ତ ଆଉ ଏଠି ମୋ କହ୍ନେଇଲାଲ ବସିଛନ୍ତି। ଆଣ୍ଡ ଦେନ୍ ଏଠି ମା ତାରିଣୀ, ତା ପାଖରେ ରାଧାକୃଷ୍ଣ, ତା ପାଖରେ ମା, ସମସ୍ତଙ୍କର ଯିଏ ମା, ଆଉ କ'ଣ ବି କହିବି, ସିଏ ହିଁ ଅଛନ୍ତି। ଆଉ ତା ପାଖରେ ଗନୁ ବାବା ଆଣ୍ଡ ସାଇବାବା। ତ ବାସ୍, ମୋର ଏବେ ଠାକୁର ଘର କମ୍ପ୍ଲିଟ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଡେଫିନେଟଲି ଜଣେଇବେ। ଏଠି ସୁବୁଲୁ ଆଉ ମୁଁ ରେଡ଼ି, ଯିବା ଯିବା, ଚାଲ। ତ ସୁବୁଲୁ ମୋର ଏବେ ଲିଫ୍ଟରେ। କ'ଣ ସୁବୁଲୁ, କୁଆଡ଼େ ଚାଲିଲ?
ମଜା ଲାଗୁଛି ସାଇକ୍ଲିଂ କରିବାକୁ।
ସାଇକ୍ଲିଂ କରିବାକୁ ତଳକୁ ଚାଲିଲ ସାଇକ୍ଲିଂ ପାଇଁ? ହୁଁ, ତ ଏବେ ଆମେ ଯିବୁ ଜିରୋକୁ। ହଁ, ମଶା ଅଛନ୍ତି ଲିଫ୍ଟ ଭିତରେ, ଖାଲି ମଶା ଯାକ ପଶି ଯାଉଛନ୍ତି, ଆଉ କ'ଣ କରିବା? ହଉ, ହଁ, ସେତିକି ଥାଉ।
ଆଜି ମୁଁ ପଛକୁ କରିଦେବି।
ହଁ, ଯିବା। ସମସ୍ତଙ୍କୁ ହ୍ୟାଲୋ କରୁନ ତ, ହାଇ କର।
ହ୍ୟାଲୋ।
ହ୍ୟାଲୋ। ହଉ, ଆସିଗଲା, ଚାଲ।
ଚାଲ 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 ଚାଲ।
ମାମା, ଏପଟକୁ।
ହଁ, ଏପଟକୁ ଚାଲ। ତୁ ଚାଲୁନୁ।
ବାୟା ମାଙ୍କଡ଼ ଅଛନ୍ତି।
ଚଳିବ, ତୁ ଚଲା। ଏପଟେ ଅଛି ରାସ୍ତା ଯିବାକୁ, ଦେଖିକି ବାବା ବୁଲା। ନାଇଁ, ଏପଟେ ପଛପଟିଆ ବୁଲିକି ଯାଇଥାନ୍ତେ ନା। ଆଉ ଭେରି ଗୁଡ୍। ଏଇଟା କ'ଣ ଥିଲା? ଏଇ, ନମ କରିଦିଅ, ନମ କରିଦିଅ। ଗୋଡ଼ ବାଜିଲା, ନମ କରିଦିଅ, ନମ କର, କରିଦିଅ ନମ।
ଗାଡ଼ି ଟିକେ ସାଇକେଲ ଚଲେଇବି।
ବାହାରେ ନାହିଁ, ବାହାରେ ଚଳିବୁ। ଏବେ ଆମେ ପଳେଇ ଆସିଲୁ, ତଳକୁ ଯାଇଥିଲୁ, ସାଇକ୍ଲିଂ କଲା, ଆସିଗଲୁ। କପଡ଼ା ପଡ଼ିଛି, ଯାଉଛି ତାକୁ ଫୋଲ୍ଡ କରିଦେବି। ଚାଲ, କ'ଣ ରୋଷେଇ କରିବା?
ଆଜି ଟିକେ ଆଳୁ ବିନ୍ସ ଭଜା କରୁନୁ।
ଆଳୁ ବିନ୍ସ ଭଜା ହଉ। ଆଉ ମୋର ଫେସ୍ଟା ଟିକେ ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ମିନିଟ୍। ତ ଏଠି କେରଲା, ମୁମ୍ବାଇ, ହାଇଦ୍ରାବାଦ, ଗୋଆ ଆଣ୍ଡ ଓଡ଼ିଶା। ଆଉ ଏଠି ଏଇଟା ଆକ୍ଚୁଆଲି ଜଣେ ଆମ ପାଇଁ ଆଣିଥିଲେ, ତ ଏଇଟା ମୁଁ ଲଗେଇ ଦେଇଛି। ଟାନ୍ ଟାଣା। ତା ସାଙ୍ଗରେ ଆମର ନୂଆ ଗ୍ୟାସ୍। ଆକ୍ଚୁଆଲି ଯେଉଁ ଗ୍ୟାସ୍ଟା ଥିଲା ନା, ସେଇଟା ମାନେ ଏଇ ଯେଉଁ ବର୍ଣ୍ଣର ଜାଗାଟା ନା, ସେଇଟା ଭାଙ୍ଗିଗଲା, because ଆସିକି 7-8 ବର୍ଷ ହେଇଯାଇଥିଲା। ତ ସେଇଟା ଅଟୋମେଟିକ୍ଟା ଥିଲା, ଏଇଟା ମାନୁଆଲଟା। ତ ଭଲ ଲାଗୁଛି। ସେଟା 3 ଟିକିଆ ଥିଲା, ଏଇଟା 4 ଟିକିଆ। ଆଉ ମୋତେ ତ ଭାରି ଟିକେ ପସନ୍ଦ ଏଇ ଟାଇପ୍ର, କାହିଁକି ନା ଏକାବେଳେ ରୋଷେଇ କରିବାକୁ ସୁବିଧା ହୁଏ। ତ ସକାଳେ ଆକ୍ଚୁଆଲି ମୁଁ କରିଥିଲି, ତ ଅଛି। ଏବେ କେବଳ କ'ଣ ଟିକେ ଭାଜିବି ଗରମ ଗରମ। ଏଠି କରିଥିଲି ଡାଲମା ଅଛି। ଆଉ ଏଠି ସକାଳେ ଟିକେ କ୍ୟାପ୍ସିକମ୍, ବ୍ରକଲି ଆଉ ଆମର କ'ଣ ସେଇଟା ବେବିକର୍ନ, ତାକୁ ଟିକେ ସତେ ଟାଇପ୍ର କରିଦେଇଥିଲି। ମାନେ ଯେଉଁ ଆମର କ'ଣ କହିଲେ, କ'ଣ ସେଇଟା କ'ଣ କୁହାଯାଏ, କ'ଣ କୁହାଯାଏ, କ'ଣ କହୁଥିଲି ଭୁଲିଗଲି। ହଁ, ମାନେ ବ୍ରକଲି, କ୍ୟାପ୍ସିକମ୍ ଆଉ ଯେଉଁ ଆମର ବେବିକର୍ନ, ତାକୁ ମୁଁ ଆକ୍ଚୁଆଲି ଚିଲି କରିବି ବୋଲି ଭାବିଥିଲି। ବଟ୍ ଯେହେତୁ ବ୍ରକଲି ଟିକେ ଥିଲା, ମୁଁ କହିଲି ଚାଲ ତ ନର୍ମାଲ୍ ଟିକେ ସଲ୍ଟ ଆଉ ବ୍ଲାକ୍ ପେପର୍ ଦେଇକି ତାକୁ ଟିକେ ସ୍ଲାଇଟ୍ ଟିକେ ସତେ କରିଦେଲି। ଆଉ ଦେଖିବା, ସେ ତ କହିଲାଣି କ'ଣ ବିନ୍ସ ଆଳୁ ଭଜା ଖାଇବାକୁ। ଆଇବ୍ରୋଜ ୟାକୁ କେମିତି କରିବି ଭାବୁଛି, କେବେ ଯିବି କରିବା ପାଇଁ, ଟାଇମ୍ ହିଁ ହେଉନି। ଟାଇମ୍ ହେଲା ବେଳକୁ ଇଏ ରହୁନାହାନ୍ତି, ଆଉ ଇଏ ଯେତେବେଳେ ରହୁଛନ୍ତି ସେତେବେଳେ କ'ଣ ନା କ'ଣ କାମ ପଳେଇ ଆସୁଛି। ହଉ, ଠିକ୍ ଅଛି, ଛାଡ଼ନ୍ତୁ ତାହେଲେ। ଚାଲ ତାହେଲେ ଡେରି ନ କରିକି କ'ଣ କରିବା, ଡିନରର ପ୍ରିପାରେସନ୍ କରିବା। ଭାତ ବସେଇବି ଟିକେ, ଆଉ କ'ଣ ଟିକେ ଭାଜିବି ଗରମ ଗରମ। ଶୁଭୁଲୁ, ଏ ଶୁଭୁଲୁ, ଇଏ କରିଦେଲେ ହେବନି କି? ଭେଣ୍ଡି ଭାଜିଦେବି, ଭେଣ୍ଡି।
ନା।
ଭେଣ୍ଡି ଗୋଟା ଭଜା, ଯେଉଁ ଭେଣ୍ଡି କୁରକୁରି। ହଁ, କରିଦେବି। ଆଉ ଏବେ କ'ଣ ଖାଇବୁ? ଏବେ କ'ଣ ବନେଇବି କହ?
ତେଲମୁଡ଼ା ଦେଖି ଦଉନୁ।
ହୁଁ?
ତେଲମୁଡ଼ା।
କ'ଣଟା?
ତେଲମୁଡ଼ା।
ତେଲମୁରା? ତେଲମୁରା କ'ଣ?
ମାନେ ତେରମୁଡ଼ା।
ତେଡ଼ମୁଡ଼ା। ହଁ, ସାଙ୍ଗମାନେ, ଆପଣ କୁହନ୍ତୁ ତେଡ଼ମୁଡ଼ା ବୋଲେ। ଓହୋ, ତେଡ଼େ ବିଙ୍ଗୋ ତେଡ଼େ ମେଡ଼େ।
ହଁ।
ତେଡ଼ମୁଡ଼ା। ହଁ, ଦଉଛି ଦଉଛି, କ'ଣ ଟିକେ ବନେଇ ଦଉଛି, ଏବେ ଖାଇଦିଏ ହେଲା। କ'ଣ ଟିକେ ବନେଇଦେବି, ମାନେ ମ୍ୟାଗି ବନେଇବି ନା ସୁଜି ହାଲୁଆ ଟିକେ ବନେଇ ଦଉଛି, ବହୁତ ଦିନ ହେଲା ବନେଇନି।
ନା ନା, ତେଲମୁଡ଼ା ଦେ।
ହଉ, ଦଉଛି, ସେଇଟା ସାଙ୍ଗରେ ଖାଇବୁ। ହଉ, ଠିକ୍ ଅଛି, ଚାଲ, ମୁଁ ତାକୁ କ'ଣ ଗୋଟେ ଦେଇଦେଉଛି ଖାଇବାକୁ। ଷ୍ଟାର୍ଟ କରିବା ଆମେ ଡିନରର ପ୍ରିପାରେସନ୍ କରିବା ପାଇଁ। ଓକେ, ଚାଲ ତାହେଲେ। ତ ଏବେ କରିଦେଉଛି ମୁଁ ମ୍ୟାଗି। ମ୍ୟାଗି ସରିଲା ପରେ ଦେନ୍ ମୁଁ ବସେଇବି। ଆସିଗଲେ ଶୁଭ ଦେଖିବା ପାଇଁ ତାଙ୍କର ମ୍ୟାଗି ରେଡ଼ି ହେଲାଣି କି ନାହିଁ। ମ୍ୟାଗି ହେଇଗଲାଣି, ଚାଲ ଦେଇଦେବି, ତୁ ଖାଇଦେବୁ ହେଲା। ତ ତାକୁ ମ୍ୟାଗି Bye bye.
Bye bye.
Maggi ତାକୁ ଦେଇଦେବି ଖାଇବାକୁ। ସେ ଖାଇସାରିଲା ପରେ ଦେନ୍ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ତ କିଛି ହେଲେ ସ୍ପେଶାଲ୍ ନାହିଁ, କାହିଁକି ନା ଯେହେତୁ ଆଜି ମଣ୍ଡେ, ତ ସାଧା ହିଁ।
ତ ଆଳୁ ବିନ୍ସ ଭାଜିବାକୁ କହିଛି ସୁବୁଲୁ, ତ ଆଳୁ ବିନ୍ସ ଭାଜିଦେବି ଆଉ ତା ସାଙ୍ଗରେ ବିନ୍ସ ମଧ୍ୟ କାଢ଼ିକି ଥୋଇ ଦେଇଛି। ଆଉ ଭାତ କରିବି, ଆଉ କିଛି ନାହିଁ। ଡାଲମା ତ ଅଛି। ଆଉ ଏଇଟା କରିଥିଲି, ଗୋଟେ ମିନିଟ୍, ଏତିକି ଅଛି। ଆଉ ତ ହେଇଯିବ ଆଉ ସବୁ ଜିନିଷ। ଆଉ ଚାଲନ୍ତୁ ତାହେଲେ, ଦେଖାଉଛି ଆଉ ଟିକେ ପରେ। ତ ଏଠି ହେଇଗଲା ମ୍ୟାଗି ରେଡ଼ି। ଯାଉଛି ମୁଁ ଟିକେ ସୁବୁଲୁକୁ ଖୁଆଇ ଦିଏ। ତ ଏବେ ମୁଁ ଭାତ ବନେଇଦେଲାଣି, ଆଳୁ ବିନ୍ସ ଭଜା ବି ହେଇଗଲା। ଏଠି ଡାଲମା ଗରମ କରିଦେଲି ଆଣ୍ଡ ଭାତ ବି ଏଠି ଦେଖନ୍ତୁ, ଭାତ ବି ରେଡ଼ି। ଆଉ ଏଠି କିଛି କିଛି ଜିନିଷ ଅଛି, ଯେମିତିକି ଏଇଟା ଯେଉଁ ଭଜା ହେଇଥିଲା ସକାଳେ, ସେଟା ଥୁଆ ହେଇଛି। ତ ବାସ୍, ଆଜିର ରୋଷେଇ ଶେଷ। ଆଣ୍ଡ ଏସବୁ ଜିନିଷ ମଧ୍ୟ ବି କ୍ଲିନ୍ କରିଦେଲି। ଫାର୍ଷ୍ଟ ଟାଇମ୍ ଏବେ ଖାଇବାର। ଆଉ ପଛପଟଟା ଯାହା ସବୁ ଥୁଆ ହେଇଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଟିକେ ସଫା କରିନି। କାହିଁକି ନା ଏମିତି ଗୋଟେ ପରେ ଗୋଟେ ଜିନିଷ ପଳେଇ ଆସୁଛି, ମୁଁ ରଖିଦେଉଛି। ଆଉ ତାକୁ ସାଇଜ୍ କରିବାକୁ ମଧ୍ୟ ଟିକେ ହାଲିଆ ବି ଲାଗୁଛି, କାହିଁକି ନା ଦେହଟା ଟିକେ ଭଲ ନାହିଁ। ଟିକେ ଭଲ ନାହିଁ ମାନେ କ'ଣ କି ମୋର ଲେଫ୍ଟ ସାଇଡ଼୍ ଆଣ୍ଠୁଟା ଟିକେ ଅଳ୍ପ କାହିଁ ପେନ୍ କରୁଛି। ମୋର ଆକ୍ଚୁଆଲି ହିଲ୍ର ପ୍ରୋବ୍ଲେମ୍ ଥିଲା, ସେଇ ଲେଫ୍ଟ ସାଇଡ଼୍ ଗୋଡ଼ଟାର ହିଁ ମେ ବି ତ ଟିକେ ପ୍ରୋବ୍ଲେମ୍ ଥିଲା। ଆଣ୍ଡ ଏବେ ଟିକେ ନିଟା କାହିଁ ପେନ୍ କରୁଛି, ତ ମୁଁ ଟିକେ ଗରମ ପାଣି କରିବି, ଟିକେ ବସିବି, ଦେନ୍ ସୁବୁଲୁ ଖୁଆଇବି, ଆଙ୍କୁ ଖାଇବାକୁ ଦେଇଦେବି। ଏ ପଳେଇ ଆସିଲେଣି, ଯାଇଛନ୍ତି ୱାସରୁମ୍। ଆଣ୍ଡ ସୁବୁଲୁ ଖାଇବାକୁ ଦେଇ ସାରିଲା ପରେ ଦେନ୍ ମୁଁ ଟିକେ ଆରାମସେ ଖାଇବି, କାହିଁକି ନା ଡିନର୍ ସକାଳେ ତ ମୁଁ ତା ସାଙ୍ଗରେ ଖାଇଦିଏ ମିଶିକି, ଇଭେନ୍ ବ୍ରେକଫାଷ୍ଟ ମଧ୍ୟ ଆମେ ମିଶିକି କରୁ। କିନ୍ତୁ ଡିନର୍ରେ ମୁଁ କ'ଣ କରେ ନା, ତାକୁ ଆଗ ଖୁଆଇଦିଏ, ତାପରେ ମୁଁ ଖାଏ, କାହିଁକିନା ମୋତେ ଟିକେ ନା ରାତିରେ ଟିକେ ଆରାମସେ ବସିକି ଖାଇବାକୁ ଟିକେ ଭଲ ଲାଗେ। ଆଉ ଛୁଆକୁ ଖୁଆଉଥିବା ସମୟରେ ନିଜେ ଖାଇବା ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗେନି। ତ ରାତିରେ ମୁଁ ତାକୁ ଖୁଆଇ ସାରିଲା ପରେ ମୁଁ ଖାଏ। ତ ଏମିତି କେଉଁମାନେ କରନ୍ତି, ମୋତେ ନିହାତି ଜଣେଇବେ। ଆଉ ହଁ, ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି ଏଇଟା। ଏଇଟା ମୁଁ ମଗେଇଥିଲି। କେମିତି ଲାଗୁଛି ମୋତେ କହିବେ। ଆଉ ଯଦି କାହାକୁ ଦରକାର, ତାହେଲେ ମୋତେ କହିଲେ ମୁଁ ସେମାନଙ୍କୁ ଏଇଟା ପଠେଇଦେବି ଆର ଲିଙ୍କଟା। ନାଇଟ୍।
Bye bye. Bye bye ସାଙ୍ଗମାନେ। Good night. କାଲିକି ଦେଖା ହବା। Bye bye.